ଗତ ସରକାର ବେଶୀ ଡିଣ୍ଡିମ ପିଟନ୍ତି ବିଏସକେୱାଇ କାର୍ଡ଼କୁ ନେଇକି ଏବଂ ଲୋକମାନଙ୍କ ଭିତରେ ୟାକୁ ଭୋଟରେ ଏନକ୍ୟାସ୍ କରିବା ପାଇଁ ଗୋଟେ ଇନଷ୍ଟ୍ରୁମେଣ୍ଟ ଆକାରରେ ବ୍ୟବହାର କରନ୍ତି। କିନ୍ତୁ ବିଏସକେୱାଇ ଯେତେବେଳେ 2021 ମସିହାରେ ଲାଗୁ କରାଗଲା, ସେତେବେଳେ କେନ୍ଦ୍ର ସରକାର ଆୟୁଷ୍ମାନ ଭାରତ କାର୍ଡ଼ ମଧ୍ୟ ଲାଗୁ କରିଥିଲେ। କିନ୍ତୁ ରାଜ୍ୟ ସରକାର ସେତେବେଳେ ତାଙ୍କ ରାଜନୈତିକ ଅସୁବିଧା ପାଇଁ ସେମାନେ ଓଡ଼ିଶାରେ ଆୟୁଷ୍ମାନ ଭାରତ କାର୍ଡ଼ ଲାଗୁ କଲେ ନାହିଁ ଏବଂ ବିଏସକେୱାଇ କାର୍ଡ଼ ଯେଉଁ ଲାଗୁ କଲେ 2021 ମସିହାରୁ 2024 ମସିହା ଭିତରେ ହଜାର ହଜାର କୋଟି ଟଙ୍କାର ଘୋଟାଲା ହେଇଛି। ତା ତଥ୍ୟ ସହିତ ମୁଁ ମଧ୍ୟ ଆପଣଙ୍କୁ ଦେଖେଇ ପାରେ। 2021 ମସିହାରେ ଯେତେବେଳେ ଆରମ୍ଭ କଲେ, ପ୍ରଥମ ବର୍ଷ 79 କୋଟିରୁ ଆରମ୍ଭ କରି 2024 ମସିହା ଶାସନ ଛାଡ଼ିବା ବେଳକୁ ପାଖାପାଖି ବାର୍ଷିକ 3800 କୋଟି ଟଙ୍କା ପର୍ଯ୍ୟନ୍ତ ସେମାନେ ଖର୍ଚ୍ଚ କରିଛନ୍ତି। ଏହି ଖର୍ଚ୍ଚ ବ୍ୟବସ୍ଥାରେ ଓଡ଼ିଶାରେ 15 ବର୍ଷ ଧରି ସରକାରୀ ହସ୍ପିଟାଲ, ସରକାରୀ ମେଡ଼ିକାଲ କଲେଜ, ସରକାରୀ ନର୍ସିଂହୋମ ଏସବୁ କିଛି ନ ଖୋଲି ୟାକୁ ଦ୍ରୁତ ଘରୋଇକରଣ ବ୍ୟବସ୍ଥାକୁ ପ୍ରୋତ୍ସାହିତ କରାହେଇଥିଲା ଏବଂ ଲୋକଙ୍କର ସ୍ୱାସ୍ଥ୍ୟ ସେବାକୁ ଦୃଷ୍ଟିରେ ରଖି ବିଏସକେୱାଇ ଯେଉଁ ଗୋଟେ ହେଲ୍ଥ ଇନ୍ସୁରାନ୍ସ ସେମାନେ କରିଥିଲେ, ହେଲ୍ଥ ଆସୁରାନ୍ସ। ୟା ମାଧ୍ୟମରେ ସେମାନେ ଯେତେବେଳେ ଯେକୌଣସି ପୀଡ଼ିତ ଯାହାର ରାସନ କାର୍ଡ଼ ଥିବ, ସେ ଯେତେବେଳେ ହସ୍ପିଟାଲକୁ ଯିବେ, ସେତେବେଳେ ତାଙ୍କର ମେଲ୍ ମେମ୍ବର 5 ଲକ୍ଷ, ଫିମେଲ୍ ମେମ୍ବର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ର ହେଲ୍ଥ ଆସୁରାନ୍ସ ପାଇବେ। କିନ୍ତୁ ଏଇ ଖର୍ଚ୍ଚଟା ଯେଉଁ ହସ୍ପିଟାଲ ମାନଙ୍କୁ କରିବା ପାଇଁ କ୍ଷମତା ଦିଆଯାଇଥିଲା, ସେମାନେ ସବୁ ଏମ୍ପାନେଲ ହସ୍ପିଟାଲ ଲିଷ୍ଟରେ ତାଙ୍କ ନାଁ ଥିଲା ଏବଂ ସେମାନଙ୍କର ଯେଉଁ ଖର୍ଚ୍ଚ, ସେ ଖର୍ଚ୍ଚ ପାଇଁ ତାଙ୍କୁ ଗୋଟେ ଗଳାବାଟ ଦିଆଯାଇଥିଲା। ସେଇଟା ହେଲା ଯେ ପେସେଣ୍ଟମାନଙ୍କ ଦେହରେ ଯାହା ଇମ୍ପ୍ଲାଣ୍ଟ ଲାଗିବ, ସେ ପେସମେକର ହଉ, ହାର୍ଟ ଭାଲ୍ଭ ହଉ, ଆଖିରେ ଲେନ୍ସ ହଉ କିମ୍ବା ଷ୍ଟିଲ୍ ରଡ୍ ହଉ କିମ୍ବା ଯାହା କିଛି ଲାଗିବ ବଡ଼ିରେ, ୟାକୁ କୌଣସି ୟା ପାଇଁ ରେଟ୍ ଫିକ୍ସେସନ୍ ବା କୌଣସି କୋଡ଼ିଂ ନଥିଲା। ଯାହାଫଳରେ କି ଗୋଟିଏ ହାର୍ଟ ଭାଲ୍ଭ ପାଇଁ ପାଖାପାଖି ଏମାନେ ପେସ୍ ମେକର ପାଇଁ ପାଖାପାଖି 2,68,000, 2,72,000। ମୁଁ ତିନି ଚାରିଟା ଇନଭଏସ୍ ରଖିଛି। ତାଙ୍କର ପେମେଣ୍ଟ ସିଷ୍ଟମ ଥିଲା ଇନଭଏସ୍ ପେମେଣ୍ଟ ସିଷ୍ଟମ। ଏବେ ଯେଉଁ ଆମର ଆୟୁଷ୍ମାନ କାର୍ଡ଼ରେ, ଯେଉଁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଯେଉଁ କାର୍ଡ଼ ହେଇଛି, ଏଥିରେ କୋଡ଼ିଂ ସିଷ୍ଟମ ରହିଛି। ତାର ଅର୍ଥ ଆପଣ ପେସ୍ ମେକର ମାରିଲା ମାନେ ସେ ସେଠି ଆପଣଙ୍କୁ ଦେଖେଇବ ସେତେବେଳର ପ୍ରାଇସ୍ ଏବଂ ସେତିକି ପ୍ରାଇସ୍ ଆପଣ ନେବା ପାଇଁ ପଡ଼ିବ। କିନ୍ତୁ ଏଠି କ'ଣ ନା ସେଇ ହସ୍ପିଟାଲ ଡକ୍ଟରମାନେ ଯେଉଁ ଇନଭଏସ୍ରେ ସାଇନ୍ କରିଦେବେ, ସେଇଟା whatever the amount may be, that will be encashed from the BSKY card. ତ ସେତେବେଳେ ଯଦି ଗୋଟିଏ ପେସ୍ ମେକର ପାଇଁ 2,78,000, 2,80,000, 2,70,000 ନିଆ ହେଉଥିଲା, ବର୍ତ୍ତମାନ ସେଇଟା କି ପ୍ରକାର ଭାବରେ 75,000 ହେଇପାରୁଛି? ତାର ଅର୍ଥ ଏଇ ଯେଉଁ ବ୍ୟବସ୍ଥାଟା ରଖିଥିଲେ, ଏଇ ସ୍ୱାଧୀନତାଟା ଦେଇଥିଲେ, ସେ ହସ୍ପିଟାଲ କର୍ତ୍ତୃପକ୍ଷ ଯେଉଁ ବିଲ୍ ଦେବେ ସେଇ ଅନୁସାରେ ହେଇଯିବ, ଯାହାଫଳରେ କି ଏଇଟା ନିଶ୍ଚିତ ଭାବରେ କିକବ୍ୟାକ୍ ହେଉଥିଲା ଆଉ ବ୍ୟାକଡୋରରେ ସେ ପଇସା ହସ୍ପିଟାଲ ପାଖରୁ ଆସୁଥିବାର ଦୃଢ଼ ସନ୍ଦେହ କରାଯାଇପାରେ। ଏବଂ ଏବେ ଯେଉଁ ସରକାର ଆମର କରିଛନ୍ତି, ଏଥିରେ 70 ବର୍ଷ ଉପରକୁ ଯିଏ ରହିବ, ତାଙ୍କ ପରିବାରର ଯେକୌଣସି ଲୋକ ସେ ଆୟୁଷ୍ମାନ ଭାରତର କାର୍ଡ଼ ବ୍ୟବହାର କରିସାରିବା ପରେ ତଥାପି 70 ବର୍ଷ ଉପର ଲୋକ ପାଇଁ ରିଜର୍ଭ 5 ଲକ୍ଷର ଅଭୟ କାର୍ଡ଼ ରହିଛି, ଯାହାକି ଯେକୌଣସି ସମୟରେ ସେ ବ୍ୟବହାର କରିବେ। ତା ନହେଲେ କ'ଣ ହେଉଥିଲା ନା ଘରର ମେଲ୍ ମେମ୍ବର ମାନେ ବା ଫିମେଲ୍ ମେମ୍ବର ମାନେ, ଯେଉଁମାନେ ପୁଅ, ବୋହୂ, ନାତି, ନାତୁଣୀ, ତାଙ୍କ ପାଇଁ 5 ଲକ୍ଷ, 10 ଲକ୍ଷ ଖର୍ଚ୍ଚ କରିସାରିବା ପରେ ଆଉ ବୁଢ଼ାବୁଢ଼ୀ ଲୋକ ଯଦି କିଛି ବେମାର ପଡ଼େ, ତା ପାଇଁ କିଛି ଖର୍ଚ୍ଚ କରିବା ବ୍ୟବସ୍ଥା ନଥିଲା। ସେଇଟା ଆମର ଏଇ ବ୍ୟବସ୍ଥାରେ, ଅଭୟ କାର୍ଡ଼ ବ୍ୟବସ୍ଥାରେ ଅଛି। 70 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କ ପାଇଁ 5 ଲକ୍ଷ ସବୁବେଳେ ରିଜର୍ଭ କାର୍ଡ଼ ରହିଛି, ସେଇଟା ହେଉଛି ଅଭୟ କାର୍ଡ଼। ଏବଂ ଏଇ ବ୍ୟବସ୍ଥାରେ ପାଖାପାଖି 1 କୋଟି 3 ଲକ୍ଷ, ପ୍ରଧାନମନ୍ତ୍ରୀ ଯେଉଁ ଆୟୁଷ୍ମାନ ଭାରତ କାର୍ଡ଼ 1 କୋଟି 3 ଲକ୍ଷ ଏବଂ ଏଥିରେ ଲୋକ କଭରେଜ ଆସୁଛନ୍ତି ପାଖାପାଖି 3 କୋଟି 52 ଲକ୍ଷ। ଏଇ କାର୍ଡ଼ ଦ୍ୱାରା ସାରା ଭାରତ ବର୍ଷରେ ପାଖାପାଖି 32,000 ହସ୍ପିଟାଲରେ ଲୋକ ଉପକୃତ ହେଇ କେନ୍ଦ୍ର ସରକାରଙ୍କ ପାଖରୁ ମଧ୍ୟ ଆମକୁ ବିଭିନ୍ନ ପରସେଣ୍ଟେଜରେ ଅନୁଦାନ ମିଳୁଛି। କିନ୍ତୁ ଏ ସରକାର କୋଉ କାରଣ ପାଇଁ, ଗତ ସରକାର ଏଇ ଆୟୁଷ୍ମାନ ଭାରତ କାର୍ଡ଼କୁ ଲଞ୍ଚ କରୁନଥିଲେ, ଲାଗୁ କରୁନଥିଲେ, ତାହା ଆପଣ ବର୍ତ୍ତମାନ ଜାଣିପାରନ୍ତୁ ଯେ ଏଥିରେ ଯେଉଁ ବ୍ୟବସ୍ଥା ଥିଲା, ଏଥିରେ ଗଳା ବାଟ ନଥିଲା।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.